ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୋ ଦେହ ଟିକେ ଖରାପ ହେଇଯାଇଛି, କିନ୍ତୁ ଭଲରେ ଅଛି। ଆମ ଘରକୁ ଗୋଟେ ଜିନିଷ ଆସିଛି, କିନ୍ତୁ ଆପଣମାନଙ୍କୁ ଦେଖେଇବି, ଭିଡ଼ିଓ ଶେଷରେ ଦେଖେଇବି। ଯେଉଁମାନେ ଦେଖୁଥିବେ, ଭିଡ଼ିଓ ଶେଷରେ ଦେଖିପାରିବେ। ଟାକୁଲୁର ପାଠ ପଢ଼ା ଚାଲିଛି। ପରୀକ୍ଷା ଆଉ ଅଛି 15 ଦିନ। ଦେହଟା ଟିକେ ଭଲ ଲାଗୁନି, ଟିକେ ଭଲ ଲାଗୁଛି। ଏ ଗରମ ସକାଶୁ ଦେହ ଖରାପ ହେଇଯାଉଛି। ଦେଖିପାରୁଥିବେ ମୋ ମୁହଁଟା କେମିତି ଦେଖାଯାଉଛି। ମୁଁ ଭିଡ଼ିଓ ଆଉ କରିପାରୁନି। ଏଇଠି ମୁଁ କ'ଣ କରୁଛି? ଆଜି ଆମର ହେଉଛି, ଆଜି ତ ଗୁରୁବାର। ଆସିକିରି ଟାଇମ୍ ଆସିକିରି ରାତି 7:30, 8ଟା ହେଲାଣି। ମୁଁ ଏଇଠି ଭଜା କରୁଛି, ତାପରେ ରୁଟି ଅଟା ଚକଡ଼ିବି। ଦେଖ, ଗୋଟେ ମିକ୍ସ ଭଜା କରୁଛି। ସବୁ ମିକ୍ସ ହେଇକି, ଗାଜର, କ୍ୟାପ୍ସିକମ୍, ଫୁଲକୋବି, ଆହୁରି କ'ଣ ସେଇଟା, ଆଳୁ, ବିନି ମିଶିକି ଗୋଟେ ଭଜା କରୁଛି। ତାପରେ ଗୋଟେ ରୁଟି କରିବି।
ବାହାର କହ, ବାହାର କହ। ଯୋଉ ଖାତା କରିଛୁ ଟ୍ୟୁସନ ସ୍କୁଲ ଖାତାରେ, ଖାତା କାଢ଼ି ପାଖରେ ଥିବ, ମୁଁ ଦେଖିବି କୋଉଟା ଭୁଲ, କୋଉଟା ଠିକ ହେଇଛି।
ଆମର ମାଷ୍ଟର ପଢ଼ଉଛନ୍ତି ପିଲାକୁ, ଆମ ଟ୍ୟୁସନ୍ ମାଷ୍ଟର। ପାଠ ଦିଆଗଲା, ଏନେ ବସିକିରି କରିବ। କେତେ ସମୟ ଲାଗିବ ତାର? ଏଇନେ 7:30 ଅଛି, ତାର ସରିଲା ବେଳକୁ 10ଟା 11ଟା ବାଜିବ। ଗୋଟିଏ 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 କରୁଥିବ, ତାର ସ୍ପିଡ଼ ନୁହଁ।
ତୋତେ ଘଣ୍ଟେ ଟାଇମ୍ ଦେଲି। ଏଟା ହେଉଛି 7:30 ଅଛି, 8:30 ଦେଖିବା। 8:30ରୁ ଫେର 10ଟା ଫେର ତୋତେ ଫେର ବିଜ୍ଞାନ ପଢ଼ିବି ହେଲା। ଜଲ୍ଦି ଘଣ୍ଟା ଜଲ୍ଦି କର।
ତୋତେ ଟାଇମ୍ ଦିଆଗଲା, କର ନା ନା।
ଜଲ୍ଦି।
ଅଲରେଡ଼ି ଟାଇମ୍ ଦିଆଗଲା।
ଜଲ୍ଦି ସାର୍।
ଟାଇମ୍ ଅନୁସାରେ କରିବନି, ସେ ତ ଗୋଟେ ଗୋଟେ କରିବ ଆଉ। ତାକୁ କିଏ ଭିତରେ ପୁରେଇଲା?
ଭିତରେ ପୁରେଇ ତାକୁ।
ମୁଁ ଖୋଜୁଛି, ମୁଁ କୁଆଡ଼େ ଗଲା? ତାକୁ ମାଡ଼ି ମୁଡ଼ି ହେଇଯିବ। ମୁଁ ଯାଉଛି ଅଟା ଚକଟି ରୋଷେଇ କରିସାରିଲା ପରେ ଟିକେ ଗାଧେଇବି, କିନ୍ତୁ ଗରମ ହେଉଛି ମାନେ ଦିନ ଦୁଇ ତିନି ଥର ଖଣ୍ଡେ ଗାଧୋଉଛି। ମାନେ ସନ୍ଧ୍ୟାରେ ଧୋଇ ହେଇଥିଲି। ଏଇ ଫୋନ୍ଟା ଟିକେ ଭଲ ଲାଇଟ୍ ଆସୁଛି।
ଧୂଆଁ ପୁରା କ୍ୟାମେରା ଦେଖାନି, ପୁରା ଖରାପ ହେଇଛି କ୍ୟାମେରା।
ନା, ତମ ଧୂଆଁକୁ ମୁଁ କ୍ୟାମେରା ଦେଖାଉନି। ଏଇଟା ତାଙ୍କ ଫୋନ୍ଟା। ତାଙ୍କ ଫୋନ୍ରେ ଭିଡ଼ିଓ କଲେ ବହୁତ ଭଲ। ଦେଖୁନ, ରାତିରେ ବି କେତେ ବଢ଼ିଆ ସେ ଲାଇଟ୍ ଆସୁଛି, କିନ୍ତୁ ମୋ ଫୋନ୍ରେ କଲେ ଏତେ ଲାଇଟ୍ ଆସୁନି। ଏଇ ଫୋନ୍ଟାର ପ୍ରୋବ୍ଲେମ୍ କ'ଣ, ସିଏ କେମିତି କ'ଣ ହେଇକି ବି 6.5 ମିନିଟ୍ ପର୍ଯ୍ୟନ୍ତ ଭିଡ଼ିଓ ଯାଉଛି। ଅଧିକା ଲଙ୍ଗ୍ ଭିଡ଼ିଓ ହେଲାବେଳକୁ ସେ ଭିଡ଼ିଓ ଯାଉନି ଟୋଟାଲି। ଦେଖନ୍ତୁ, ଓଠଟା କେମିତି ମୋର ଚିହ୍ନ ହେଇଯାଇଛି ଆମ୍ବ ଖାଇକି। ଗୋଟେ ସାଙ୍ଗଟେ ମୋର ଆମ୍ବ ଦେଇଥିଲା ଖାଇବା ପାଇଁକା। କେମିତି ଗୋଟେ କ'ଣ ଘା ହେଇଗଲା ଯେ ଚିହ୍ନ ହେଇଗଲା। ଆମ୍ବ ଖାଇକି କେମିତି କ'ଣ ଘା ହୁଏ ମୁଁ ଜାଣିନଥିଲି। ଫାର୍ଷ୍ଟ ଟାଇମ୍ ଜାଣିଲି, ମୋର ଘା ହେଇଗଲା। ନା, ଆସିକି ନେଇଯିବେ ଯେ ନାମ ନେଇଥିବୁ ନା। ସରପ୍ରାଇଜ୍ ଅଛି, ସରପ୍ରାଇଜ୍। ଚାଲନ୍ତୁ, ମୁଁ ଟିକେ ଅଟା ଚକଟି ସାରେ। ଅଟା ପଇଲା ଏଇଠି, ଏଇଠି ଟିକେ ଲୁଣ ପଡ଼ିଲା।
ଖାତା କି ଦେଖ କିଛି ଖାତା କିଛି।
ଆମର ରୁଟି ଟିକେ ଅଧିକା ହେଉଛି, କାହିଁକି ନା କାଲି ସ୍କୁଲରେ କାମ ଅଛି। ରୁଟି ବଳିଥିଲେ ସକାଳେ ଖାଇ ହେଇଯିବ। ବାସି ରୁଟିଟା ଦେହ ପାଇଁ ବହୁତ ଭଲ। ଆମ ରୁଟି ସବୁବେଳେ ଟିକେ ଅଧିକା ହୁଏ। ରାତିରେ ଦୁଇ ଦୁଇଟା ଖାଇକି ସକାଳ ପାଇଁ ହୁଏ ଆଉ।
ଆଜି ଡେଟ୍ କେତେ ଅଛି?
ଆଜି ଡେଟ୍ ହେଲା 13 ତାରିଖ।
13/2/25।
ସେ 3 ଦିନ ହେଲାଣି ଗଣିତ ପରୀକ୍ଷା ହେଉଛି। ଟୋକାଟା ପରୀକ୍ଷା ପୁରା ଖାଲି ଖରାପ କରି ପକାଉଛି। ଦେଖନ୍ତୁ, ଆମର ଏଠି କ'ଣ ବତୁରିଛି। ଆମର ଏଠି ବତୁରିଛି ଫାଳ ବୁଟ ଆଉ ତା ନାଁ କ'ଣ, ମୁଗ ବତୁରିଛି। ସକାଳୁ ତାକୁ ଟିକେ ସିଝାଇକି, ଡକ୍ଟର କହିଛନ୍ତି ଟିକେ ମୁଗ ଖାଅ ଆଉ ବୁଟ ଖାଅ, କଞ୍ଚା ଗୁଡ଼ା ଖାଅ। କଞ୍ଚା ଗୁଡ଼ା କେମିତି ମୁଁ ତ ଖାଇପାରୁନି। ଗାଜର ଖାଅ, ବିଟ୍ ଖାଅ। ଆଉ ଆମିଷ ଆଉ ଖାଇବାର ନାହିଁ ନା ପୋକ। ଆମିଷ ଯେତିକି ଖିଆ ହେଲା ଖିଆ, ଆଉ ନାହିଁ। ଆମିଷ ଟିକେ ବନ୍ଦ। ଚାଲ ରୁଟି କରିବା। ରୁଟି ତିଆରି ସରିଲା। ବର୍ତ୍ତମାନ ରୁଟି ସେ ତିଆରି ସରିଲା।
ଭଜା ଦେଖେଇ ଦିଅ।
ଭଜା ବି ଆମର ହେଇଗଲା। ଅନେକ ବଢ଼ା ବଢ଼ି ସରିଲାଣି।
ମୋବାଇଲ ଭିଡ଼ିଓ କରିବାକୁ ମୋର ଆକ୍ଚୁଆଲି ମନେ ନାହିଁ। ମୁଁ ଅଟା ଚକଟୁଥିଲି, ସେଥିପାଇଁ ଥୋଇ ଦେଇଥିଲି। ଚାଲନ୍ତୁ ଖାଇବା ଟିକେ। ଟାଇମ୍ ଆସିକିରି 8:30 ହେଇଗଲାଣି। ହଁ, ଟିକେ ଫ୍ୟାନ୍ ଲଗେଇଦିଅ। ଆମ ଘର କେମିତି ଛାତ ପଡ଼ିଛି ଦେଖ।
ଟେଷ୍ଟ କରି କେମିତି ଲାଗୁଛି।
ମୋ ପୁଅକୁ ମୁଁ ଖାଇବାକୁ ଦେଇ ସାରିଲିଣି ବାଡ଼ିକି। ରୁଟି ଆଉ ଭଜା, ମୋର ବି ରୁଟି ଭଜା।
ସମସ୍ତଙ୍କ ପାଇଁ ରୁଟି ଭଜା। ଯିଏ ଲାଇକ୍ ସେୟାର କରିବେ ଆସିକି ସ୍ପେଶାଲ।
କଞ୍ଚା ଲଙ୍କା ପୁଣି ଲୁଣ। ମୁଁ ଖାଇବିନି, ମୋତେ ରାଗ ନାହିଁ। କଞ୍ଚା ଲଙ୍କା ପ୍ରବଳ ରାଗ। ଦେଖି କାନ ପିଆଜ ହବ। ମୋର ଦିଟା ରୁଟି।
ଗୁଣା କମାଳ କରୁଛି।
ଧୋଇନି।
ଡପଟା ସୁଆଦ ଧୋଇ ଉପର ଥିଲା ନା, ତ ମୁଁ ଏଟା କେତେ ଦିଅନ୍ତି?
ଦିଟା ଦେଇଛି। ମୁଁ ବି ଦିଟା, ତାର ବି ଦିଟା, ସବୁ ଦିଟା। ତମକୁ ଏକାଳେ ତିନିଟା ଦିଅନ୍ତିନି ନା, ସେଥିପାଇଁ ଦେଇନି। ଖାଇସାରି ନେବ ଆଉ ଗୋଟେ। ତାଙ୍କୁ ଦେଖଉନି। ଭିଡ଼ିଓ ଶେଷରେ ଗୋଟେ ଜିନିଷଟା ଦେଖେଇବି କହୁଥିଲି, ଦେଖେଇବି। ହଁ, ଦେଖେଇଲେ ଯଦି ଘରେ ପୋଲିସ ପଶିଯିବ, ବହୁତ ଗୁଡ଼ାଏ ପଇସା ପଳିଆଇଛି। କ'ଣ ହେଲା ଲାଗୁଛନ୍ତି? ଆମ ଛାତକୁ ଦେଖିଲେ ଲୋକ ଜାଣିବେନି ପଇସା ଆସୁଛି ବୋଲି। ଆଉ